+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଜୁକେସନ୍ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି ହିମାଂଶୁ ସାର୍। ତ ତୁମ ସମସ୍ତଙ୍କୁ ଆମ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍, ସମସ୍ତଙ୍କ ଚ୍ୟାନେଲ୍ ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମୌଳିକ ଶିକ୍ଷା କ'ଣ, ଗାନ୍ଧିଜୀଙ୍କ ଉପରେ ଟିକେ ଆଲୋଚନା କରିଥିଲେ। ତ ଗାନ୍ଧିଜୀଙ୍କର ଅବଦାନ ଥିଲା ମୌଳିକ ଶିକ୍ଷା। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଦୟାକରି ସମସ୍ତ ସାଙ୍ଗସାଥିକୁ ସେୟାର କରିଦିଅ। ବହିରୁ ମୁଁ ପଢ଼ଉଛି ଏ ବର୍ଷ, କାହିଁକିନା ପୂର୍ବ ବର୍ଷ ବହୁତ ଗୁଡ଼ିଏ କୋଶ୍ଚିନ୍ ବହିରୁ ଆସିଥିଲା କି ସେଥିପାଇଁ ଆମେ ବ୍ୟୁରୋ ବୁକ୍ ବା ଗଭର୍ଣ୍ଣମେଣ୍ଟ ବୁକ୍ସରୁ ପଢ଼ାଇବା, ଯାହାଫଳରେ କି ଭଲ ରେଜଲ୍ଟ ଆମର ହେବ। ଟାର୍ଗେଟ୍ ଆମର ସମସ୍ତେ ପାସ୍ ହେବା କେମିତି 100% 24 ବୋର୍ଡ଼ ଏକ୍ଜାମରେ। ଦେଖ, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ତ କୋଶ୍ଚିନ୍ ଆସିବ, ମୌଳିକ ଶିକ୍ଷା କହିଲେ କ'ଣ ବୁଝ, ଏହାର ଉଦ୍ଦେଶ୍ୟ ଉପରେ ଆଲୋଚନା କର, ଲଙ୍ଗ କୋଶ୍ଚିନ୍ ଆସିପାରେ। ତ ପ୍ରଥମ ପଏଣ୍ଟ ରହିଲା ବ୍ୟବହାରିକ ଉଦ୍ଦେଶ୍ୟ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀ ବିଦ୍ୟା ଅଧ୍ୟୟନ କରିବା ସହିତ ସମାଜର ଆବଶ୍ୟକତା ପୂରଣ ପାଇଁ କିଛି ଉତ୍ପାଦନ କରିବାକୁ ସମର୍ଥ ହୋଇଥାଏ। ଏହାଦ୍ୱାରା ଶିକ୍ଷାର୍ଥୀ ନିଜର ବିଦ୍ୟା ଅଧ୍ୟୟନ ପାଇଁ ହେଉଥିବା ଖର୍ଚ୍ଚକୁ ଭରଣ କରିବାରେ କିଛି ଅଂଶରେ ସୁଫଳ ହୋଇଥାଏ। ହେଲା, ଯେଉଁ ଶିକ୍ଷାର୍ଥୀ ସୂତା କାଟି ଲୁଗା ବୁଣିପାରେ, ସେ ଯେ କେବଳ ଲୁଗା ବିକି ନିଜେ ଉପକୃତ ହେବ ତା ନୁହେଁ, ସମାଜର ଆବଶ୍ୟକତା ପୂରଣ କରିବା ସହିତ ସେ ପୂରଣ କରିବା ପାଇଁ ସମର୍ଥ ହେବ। ବିଦ୍ୟା ଅଧ୍ୟୟନ ସମୟରେ ନିଜର ଭରଣ ପୋଷଣ ଦାୟିତ୍ୱ ଶିକ୍ଷାର୍ଥୀ ନିଜେ ବହନ କରିପାରିବ। ଏହାଦ୍ୱାରା ବହୁତ କର୍ମ ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି ହେବ। କ'ଣ ବ୍ୟବହାରିକ ଉଦ୍ଦେଶ୍ୟ ରହିଲା? ମୁଁ ତୁମକୁ ପୂର୍ବ କ୍ଲାସ୍ରେ କହିଥିଲି ପିଲେ, ମୌଳିକ ଶିକ୍ଷାରେ ଗାନ୍ଧିଜୀ କ'ଣ କରୁଥିଲେ ନା ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଏମିତି ଶିକ୍ଷା ଦେଉଥିଲେ, ଯେମିତିକି ସେ ସୂତା କଟା, ଲୁଗା ବୁଣା, ଶାଗ ବୁଣା, ଚାଷ କାର୍ଯ୍ୟ ଇତ୍ୟାଦି କାର୍ଯ୍ୟ ଶିଖାଉଥିଲେ, କାଠ ହଣାଠୁ ଆରମ୍ଭ କରି। ତ ବ୍ୟବହାରିକ ଉଦ୍ଦେଶ୍ୟରେ କ'ଣ ହେଲା ନା ସେ କହୁଥିଲେ ଯେ ମୌଳିକ ଶିକ୍ଷା ମାଧ୍ୟମରେ ଯଦି ବିଦ୍ୟାର୍ଥୀ ବିଦ୍ୟା ଅଧ୍ୟୟନ କରିବା ଉଚିତ, ବିଦ୍ୟା ଅଧ୍ୟୟନ କରିବା ସହିତ ଯେତେବେଳେ ଅନ୍ୟ କିଛି ବିଭିନ୍ନ ପ୍ରକାର ଯେଉଁ ଏ କାର୍ଯ୍ୟ କହିଲି, ସୂତା କାଟିବା, ଲୁଗା ବୁଣିବା, ଏ ଯେଉଁ ସବୁ ଏତେ କାର୍ଯ୍ୟରେ ସେ ନିୟୋଜିତ ହୋଇ ରହିଲା, ପାଠ ପଢ଼ିବ ତା ସହିତ ଏ କାର୍ଯ୍ୟ କରିବ, ଯାହାଫଳରେ ସେ ଲୁଗାଟା ବୁଣିଲା, ଲୁଗାଟା ଯେତେବେଳେ ବିକିଲା ଆମ ସମାଜର ଆବଶ୍ୟକତା ପୂରଣ ହେଲା। କେବଳ ସେତିକି ନୁହେଁ, ସେ ବି ତା'ର ନିଜର ଆବଶ୍ୟକତା ପୂରଣ କରିଲା। କେମିତି? ସେ ତା ନିଜ ପାଠ ପଢ଼ିବା ସମୟରେ ଯେତେ ଯାହା ଖର୍ଚ୍ଚ ନିଜେ ମେଣ୍ଟେନ୍ କଲା ଏବଂ ପରିବାର ଉପରେ ଆଶା କଲାନି। ଏବଂ ଭବିଷ୍ୟତରେ ଯଦି ସେ କୌଣସି ଚାକିରି ନ କଲା, ତାହେଲେ ଏ ଜିନିଷ ଶିଖିଥିଲେ ସେ କ'ଣ କରିପାରିବ ନା ଭବିଷ୍ୟତରେ ଏଇ କାର୍ଯ୍ୟ କରି ଚଳି ବି ପାରିବ, ଯାହାଫଳରେ କି ବେକାରୀ ସମସ୍ୟା ବି ଦୂର ହେଲା। ତାପରେ କୋଶ୍ଚିନ୍, ତାପରେ ପଏଣ୍ଟ କ'ଣ ରହିଲା? ସାଂସ୍କୃତିକ ଉଦ୍ଦେଶ୍ୟ, ସଂସ୍କୃତି, କଲଚର। ଦେଖ, ଗାନ୍ଧିଜୀଙ୍କ ମତରେ ସେଇ ଦେଶ ଧ୍ୱଂସ ହୋଇଯାଏ ଯେଉଁ ଦେଶ ତାର ସଂସ୍କୃତିକୁ ବଜାୟ ରଖିପାରେ ନାହିଁ। ତ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁ ଦେଶ ତାର ସଂସ୍କୃତିକୁ ବଜାୟ ରଖିପାରେ ନାହିଁ, ସେଇ ଦେଶ ହିଁ ସଂସ୍କୃତ ବିନାଶ ହୋଇଥାଏ, ଧ୍ୱଂସ ହୋଇଥାଏ। ତେଣୁ ଶିକ୍ଷାର ପ୍ରଥମ ଲକ୍ଷ୍ୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଏବଂ ମାନବୃଦ୍ଧି କରି ବିଶ୍ୱ ଦରବାରରେ ଏହାର ଯଥାର୍ଥତା ପ୍ରତିପାଦନ କରିବା। ଏହାର ଅର୍ଥ ନୁହେଁ ଯେ ବିଶ୍ୱ ସଂସ୍କୃତିକୁ ବିରୋଧ କରିବା, ଏହାର ଅର୍ଥ ନିଜ ସଂସ୍କୃତି ସ୍ୱତନ୍ତ୍ର ବଜାୟ ରଖିବା। ଗାନ୍ଧିଜୀଙ୍କ ମତରେ ସଂସ୍କୃତିକୁ ଆମେ ବଜାୟ ରଖିବା, ତା ମାନେ ନୁହେଁ ଯେ ଆମେ ବିଶ୍ୱ ସଂସ୍କୃତି ବିରୋଧ କରିବା। ଆମର ଯେଉଁ ପ୍ରଥା ରହିଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଯେଉଁ ପୂଜା ରହିଛି, ପର୍ବ ରହିଛି, ତାକୁ ଆମେ ପାଳନ କରିବା, ଆମେ ଆମର ସ୍ୱତନ୍ତ୍ରତା କରିବା। କିନ୍ତୁ ଆମେ ଅନ୍ୟ କୌଣସି ପିଲା ବା ଅନ୍ୟ କୌଣସି ଦେଶର, ଅନ୍ୟ କୌଣସି ଲୋକର, ଅନ୍ୟ କୌଣସି ଜାତିର, ଧର୍ମର ସଂସ୍କୃତିକୁ ବିରୋଧ କରିବା ନାହିଁ। ନିଜ ସଂସ୍କୃତିକୁ ଆମେ ସ୍ୱତନ୍ତ୍ର କରିବା। ହେଲା, ତାପରେ ପଏଣ୍ଟ, ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ କେମିତି ହୋଇଥାଏ ନା ମହାତ୍ମା ଗାନ୍ଧୀଙ୍କ ମତରେ ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ବିକାଶ ଘଟିଲେ ମନୁଷ୍ୟର ବ୍ୟକ୍ତିତ୍ୱର ପୂର୍ଣ୍ଣ ବିକାଶ ଘଟିଥାଏ। ଯେତେବେଳେ ଗୋଟେ ବ୍ୟକ୍ତିର ଶାରୀରିକ, ଗୋଟେ ପିଲାର ତାର ଶାରୀରିକ ହେଉ, ମାନସିକ ହେଉ, ଆଧ୍ୟାତ୍ମିକ ହେଉ ଇତ୍ୟାଦି ଶକ୍ତି ଗୁଡ଼ିକ ଯେତେବେଳେ ବିକାଶ ଘଟିବ, ସେ ପୂର୍ଣ୍ଣ ବ୍ୟକ୍ତିତ୍ୱରେ ହିଁ ପ୍ରକାଶ ପାଇବ। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଏହିପରି କାର୍ଯ୍ୟକ୍ରମମାନ ସ୍ଥାନ ପାଇଥିଲା, ଯାହାଦ୍ୱାରା କି ଶିକ୍ଷାର୍ଥୀ ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇପାରୁଥିଲେ। ଯେହେତୁ ମୌଳିକ ଶିକ୍ଷାରେ ଏହି ସ୍ଥାନ ପାଇଥିଲା ଏବଂ ଶିକ୍ଷାର୍ଥୀମାନେ ସବୁଠାରୁ ଉନ୍ନତି ସାଧିତ ହେଉଥିଲେ। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରାର ପରିପନ୍ଥୀ ଥିଲା। ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଓ ଇଂରେଜ ସରକାରଙ୍କର ରାଜତ୍ୱ କାଳରେ ଶିକ୍ଷା କେବଳ ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ଘଟାଇବା ସହାୟକ ହେଉଥିଲା। ସେମାନେ ଭାରତୀୟ ରକ୍ତ ଓ ଇଂରେଜ ସ୍ୱାଦ ଥିବା ମଣିଷ ତିଆରି କରୁଥିବାକୁ ଚାହୁଁଥିଲେ। ସେଥିପାଇଁ ମହାତ୍ମା ଗାନ୍ଧୀ ବିରୋଧ କରିଥିଲେ। ସେ ଭାରତର ଶିକ୍ଷାକୁ ପ୍ରଚଳନ କରିବାକୁ ଚେଷ୍ଟା କରୁଥିଲେ।
ତାପରେ ପଏଣ୍ଟ ଆଇଲା ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି। ନା ପରାଧୀନ ଭାରତରେ ଲୋକମାନେ ସାଧାରଣତଃ ନିଜର କ'ଣ କୂଳ ବ୍ୟବସାୟକୁ ପାଥେୟ କରି ବଞ୍ଚି ରହୁଥିଲେ। କାଁ ଭାଁ କେତେକ ପ୍ରଭାବଶାଳୀ ବ୍ୟକ୍ତିମାନେ ପିଲାମାନେ ପାଠ ପଢ଼ିବାର ସୁବିଧା ପାଉଥିଲେ। ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ କୂଳ ବ୍ୟବସାୟ କଥା ସମ୍ପୂର୍ଣ୍ଣ ଭୁଲି ଯାଉଥିଲେ। ସେ ଯେଉଁମାନେ କୂଳ ବ୍ୟବସାୟ ଉପରେ ନିର୍ଭର କରୁଥିଲେ, ସେମାନେ ଆଦୌ ପାଠ ପଢ଼ୁନଥିଲେ। କୂଳ ବ୍ୟବସାୟ ମାନେ ତୁମର ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ବା ତାଙ୍କ ବାପା ଯାହା ସବୁ କରିଯାଇଛନ୍ତି, ମାନେ ତୁମର ପୂର୍ବ ପିଢ଼ି ଲୋକ ଯେଉଁ କାର୍ଯ୍ୟ କରି ଆସିଛନ୍ତି, ସେଇଟା ହେଉଛି ତୁମର କୂଳ ବ୍ୟବସାୟ। ଯେଉଁମାନେ ପାଠ ପଢ଼ୁଥିଲେ ସେମାନେ କୂଳ ବ୍ୟବସାୟକୁ ଖାତିର କରୁନଥିଲେ। ଯେଉଁମାନେ ପାଠ ପଢ଼ୁନଥିଲେ, ମାତ୍ର ଜୀବନ ଧାରଣ ପାଇଁ ସମସ୍ତଙ୍କ ପକ୍ଷେ ଶିକ୍ଷାର ଆବଶ୍ୟକତା ରହିଛି। ଶିକ୍ଷା ଭବିଷ୍ୟତ ଜୀବନର ମଣିଷକୁ ଉନ୍ନତ ସାଂସାରିକ ହେବା ସହିତ ସୁନାଗରିକ ହେବାରେ ସାହାଯ୍ୟ କରିଥାଏ। ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟକ୍ରମ ଏପରି ଥିଲା ଯେ ପ୍ରତ୍ୟେକ ପିଲା ପାଠ ପଢ଼ିବା ସହିତ ନିଜକୁ ରୋଜଗାରକ୍ଷମ କରାଇବାରେ ସଫଳ ହେଉଥିଲା। ମାନେ କ'ଣ? ଗାନ୍ଧିଜୀ କହୁଥିଲେ ଯେ ଯେତେବେଳେ କୂଳ ବ୍ୟବସାୟ ମାନେ ଅବଲମ୍ବନ କରାଯାଉନି, କେଉଁମାନେ କରୁନାହାନ୍ତି? ଯେଉଁମାନଙ୍କର ପିଲାମାନେ ପାଠ ପଢ଼ି ବାହାରକୁ ଯାଉଛନ୍ତି। ଯେଉଁମାନେ ପାଠ ପଢ଼ୁନାହାନ୍ତି ସେମାନେ କରୁଛନ୍ତି। କିମ୍ବା ସେମାନଙ୍କ ପାଇଁ ଆମେ କ'ଣ କରିବା ଉଚିତ ନା ଶିକ୍ଷା। ଶିକ୍ଷା ଯଦି ଦେବା ସମସ୍ତଙ୍କୁ, ତାହେଲେ ବେକାରୀ ସମସ୍ୟା ଦୂର ହେବ। ସମସ୍ତେ ନିଜ ନିଜର କର୍ମ କରିବେ, କାର୍ଯ୍ୟ କରିବେ, ଯାହାଫଳରେ କି ସଫଳତା ପାଇବେ। ତାପରେ ପଏଣ୍ଟ ହେଲା 5 ନମ୍ବର, ସୁନାଗରିକତା। ସୁନାଗରିକତା କ'ଣ ନା ମୌଳିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସମାଜମୁଖୀ କରାଯାଇଥାଏ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶୃଙ୍ଖଳା ରକ୍ଷା, ପରସ୍ପର ମଧ୍ୟରେ ଆବଶ୍ୟକ ଜିନିଷପତ୍ର ଆଦାନ ପ୍ରଦାନ, ବିଭିନ୍ନ ସମସ୍ୟାର ସମାଧାନ, ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ ସହଯୋଗ ମାଧ୍ୟମରେ ସୁନାଗରିକ ହେବା ପାଇଁ ପ୍ରାକ୍ ତାଲିମ ଦିଆଯାଇଥାଏ। ମୌଳିକ ଶିକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ସେଠାରେ ପାଠଦାନ କରିଥାନ୍ତି, ସେମାନଙ୍କୁ ଗୋଟେ ସୁନାଗରିକ ହେବା ପାଇଁ, ଗୋଟେ ଭଲ ନାଗରିକ ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଇଥାଏ। ଚରିତ୍ର ଗଠନ ଲାଷ୍ଟ ପଏଣ୍ଟ। ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଲକ୍ଷ୍ୟରେ ଚରିତ୍ର ଗଠନ। ମହାତ୍ମା ଗାନ୍ଧୀଙ୍କ ମତରେ ଛାତ୍ରଛାତ୍ରୀମାନେ ଏକତ୍ର ଓ ଶିକ୍ଷକଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ରହିବା ଦ୍ୱାରା ସେମାନଙ୍କର ଚରିତ୍ର ଗଠନ ଉପରେ ସୁଯୋଗ ପଥ ସୁଗମ ହେଉଥିଲା। ମାନେ ମୌଳିକ ଶିକ୍ଷାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନେ ଏକତ୍ରିତ ହୋଇ ରହୁଥିଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ସହନଶୀଳତା ହେଇପାରୁଥିଲେ, ସ୍ୱାବଲମ୍ବୀ ହେଇପାରୁଥିଲେ ଏବଂ ବ୍ୟବହାର ଠିକ୍ କରିପାରୁଥିଲେ। ଇଏ ଥିଲା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ପିଲେ, ଲଙ୍ଗ କୋଶ୍ଚିନ୍ ଗୋଟେ ପଡ଼ିପାରେ, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। କୋଶ୍ଚିନ୍ ଆସିବ, ମୌଳିକ ଶିକ୍ଷା କହିଲେ ତୁମେ କ'ଣ ବୁଝ? ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଉପରେ ଆଲୋଚନା କର। ଓକେ, ଏଇ କୋଶ୍ଚିନ୍, ମୌଳିକ ଶିକ୍ଷା କ'ଣ ନା ମହାତ୍ମା ଗାନ୍ଧୀଙ୍କର ଅବଦାନ ହେଉଛି ମୌଳିକ ଶିକ୍ଷା। ତ ମୌଳିକ ଶିକ୍ଷା କହିଲେ ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି, ତାକୁ ମୌଳିକ ଶିକ୍ଷା କହିବା। 1937 ମସିହାରେ ହେଇଥିଲା। ତାପରେ ଏଇ ଉଦ୍ଦେଶ୍ୟ ଗୁଡ଼ିକୁ ଏକ୍ସପ୍ଲେନ୍ କରିଦେବ, ଯେତିକି ଯେତିକି ପଏଣ୍ଟ ବୁଝେଇଲି, ସେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଗଲା। ତାପରେ ଦେଖିବା ମୌଳିକ ଶିକ୍ଷାର ପାଠ୍ୟକ୍ରମ। ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ ରହିଛି? ଦେଖ, ମୌଳିକ ଧନ୍ଦା ରହିଛି ଯେଉଁଥିରେ ପିଲାମାନଙ୍କୁ ପଢ଼ାଯାଉଥିଲା। ମୌଳିକ ଶିକ୍ଷାର ପାଠ୍ୟକ୍ରମ ମାନେ ସେଠି ପିଲାମାନଙ୍କୁ କ'ଣ ପଢ଼ାଯାଉଥିଲା ନା ମୌଳିକ ଧନ୍ଦା ପଢ଼ାଯାଉଥିଲା, ଯେଉଁଥିରେ କୃଷି, କାଠ କାମ, ବେତ କାମ, ମତ୍ସ୍ୟ ଚାଷ, ସୂତା କଟା, ଲୁଗା ବୁଣା, କୁମ୍ଭାର କାମ, ଖାଦ୍ୟ ସଂରକ୍ଷଣ, ବଗିଚା କାମ ଇତ୍ୟାଦି ମୌଳିକ ଧନ୍ଦାର ଅନ୍ତର୍ଭୁକ୍ତ ଅଟେ। ତାପରେ ରହିଲା ମାତୃଭାଷା। ମହାତ୍ମା ଗାନ୍ଧୀ କହିଥିଲେ ଯଦି ମାତୃଭାଷାରେ ପାଠ ନ ପଢ଼ାଯିବ, ପିଲା ବୁଝିପାରିବନି। ସେଥିପାଇଁ ସେ ମାତୃଭାଷା ଉପରେ ଗୁରୁତ୍ୱ ଦେଇଥିଲେ, କାହିଁକିନା ମାତୃଭାଷା ଯେମିତି ମାଆର ଭାଷା ହେଇଥିବାରୁ, ସରି, ମାତୃଭାଷା ଯେହେତୁ ମାଆର ଭାଷା ହେଇଥିବାରୁ ସେ ସହଜରେ ବୁଝିପାରିବ। ତାପରେ ଗଣିତ ସେଠି ପାଠ ପଢ଼ା ହେଉଥିଲା। ଜ୍ୟାମିତି, ସଂଖ୍ୟା ଗଣନା, ପରିମିତି ଅଧ୍ୟୟନ କରିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତା କରିବା, ବିଚାର କରିବା ଶକ୍ତିର ବୃଦ୍ଧି ଘଟିଥାଏ, ହିସାବ କରିବା ଶକ୍ତି ବୃଦ୍ଧି ଘଟିଥାଏ। ତାପରେ ହେଲା ସାମାଜିକ ପାଠ, ଯେଉଁଥିରେ ଇତିହାସ, ଭୂଗୋଳ, ବିଜ୍ଞାନ, ମୌଳିକ ଶିକ୍ଷା ଇତ୍ୟାଦି ପାଠ ପଢ଼ା ହେଉଥିଲା। ତାପରେ ସାଧାରଣ ବିଜ୍ଞାନ ପଢ଼ାଯାଉଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥାରେ ଉଦ୍ଭିଦ ବିଜ୍ଞାନ, ପାଣି ବିଜ୍ଞାନ, ପ୍ରକୃତି ଅଧ୍ୟୟନ, ରାସାୟନିକ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଶରୀରତତ୍ତ୍ୱ, ସ୍ୱାସ୍ଥ୍ୟରକ୍ଷା ଇତ୍ୟାଦି ପାଠଦାନ ଦିଆହେଉଥିଲା। ତ ପିଲେ, ଆଜିର କ୍ଲାସ୍ରେ ମୁଁ ଆଲୋଚନା କଲି ମୌଳିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ। 3 ମାର୍କିଆ କୋଶ୍ଚିନ୍ ହୁଏତ ଆସିପାରେ, ସରି, 4 ମାର୍କିଆ କୋଶ୍ଚିନ୍ ତୁମର ଆସିବ, ମୌଳିକ ଶିକ୍ଷାର ପାଠ୍ୟକ୍ରମ କ'ଣ, ଏବଂ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିପାରେ, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ। ଦୁଇଟି ଯାକ କୋଶ୍ଚିନ୍କୁ ବହୁତ ଭଲ ଭାବରେ ବୁଝେଇଲି। ଯଦି କିଏ ନ ବୁଝିପାରୁଛ, ମୋତେ କମେଣ୍ଟ କରିବ, ମୁଁ ନେକ୍ସଟ କ୍ଲାସ୍ ପଢ଼େଇଲା ବେଳେ ବୁଝେଇଦେବି। ବହିରୁ ଏ ବର୍ଷ ସବୁ class, political, education, sociology, history, economics, English, MIL, optional Odia, ସବୁ କ୍ଲାସ୍ ବହିରୁ ଏ ବର୍ଷ ପଢ଼ାଯାଉଛି ଲାଇନ୍ ବାଇ ଲାଇନ୍। ତ ସାଙ୍ଗସାଥିକି ସେୟାର କରି କହିବ ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂ ଜଏନ୍ ହେବା ପାଇଁ ହେଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ ଏମିତି ନୂଆ ନୂଆ କ୍ଲାସ୍ ପାଇଁ। Thank you ପିଲେ, ଜୟ ହିନ୍ଦ।